ତ ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ କ୍ଷେତ୍ରରେ ଆରମ୍ଭ ହୋଇଛି ରାଜନୀତି। ଆଉ ଏଥିରୁ କ୍ରୀଡ଼ା କେମିତି ବା ବାଦ ପଡ଼ିବ? ଆଗାମୀ ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବ। ପଶ୍ଚିମବଙ୍ଗରେ ଫୁଟବଲ ଏକ ଲୋକପ୍ରିୟ ଖେଳ। ଆଉ ଏଥିରୁ ଫାଇଦା ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଟିଏମସି ଓ ବିଜେପି ଆଗେଇ ଆସିଛନ୍ତି। ସ୍ୱାମୀ ବିବେକାନନ୍ଦ ଚିକାଗୋ ଅଭିଭାଷଣ ପୂର୍ତ୍ତି ଅବସରରେ ଟିଏମସି ସ୍ୱାମୀ ବିବେକାନନ୍ଦଙ୍କ ନାମରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି। ମାର୍ଚ୍ଚ 2026 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 1300ଟି ଦଳ ଭାଗ ନେବେ। ସେହିଭଳି ବିଜେପି ପକ୍ଷରୁ ନରେନ୍ଦ୍ର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 1300 ଦଳ ଭାଗ ନେବେ। ଏଥିରୁ ବିଜେତା ଦଳକୁ 50,000, ରନର୍ସ ଅପ୍କୁ 25,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ତ ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ କ୍ଷେତ୍ରରେ ଆରମ୍ଭ ହୋଇଛି ରାଜନୀତି। ଆଉ ଏଥିରୁ କ୍ରୀଡ଼ା କେମିତି ବା ବାଦ ପଡ଼ିବ? ଆଗାମୀ ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବ। ପଶ୍ଚିମବଙ୍ଗରେ ଫୁଟବଲ ଏକ ଲୋକପ୍ରିୟ ଖେଳ। ଆଉ ଏଥିରୁ ଫାଇଦା ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଟିଏମସି ଓ ବିଜେପି ଆଗେଇ ଆସିଛନ୍ତି। ସ୍ୱାମୀ ବିବେକାନନ୍ଦ ଚିକାଗୋ ଅଭିଭାଷଣ ପୂର୍ତ୍ତି ଅବସରରେ ଟିଏମସି ସ୍ୱାମୀ ବିବେକାନନ୍ଦଙ୍କ ନାମରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି। ମାର୍ଚ୍ଚ 2026 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 1300ଟି ଦଳ ଭାଗ ନେବେ। ସେହିଭଳି ବିଜେପି ପକ୍ଷରୁ ନରେନ୍ଦ୍ର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 1300 ଦଳ ଭାଗ ନେବେ। ଏଥିରୁ ବିଜେତା ଦଳକୁ 50,000, ରନର୍ସ ଅପ୍କୁ 25,000 ଟଙ୍କା ପୁରସ୍କାର ରାଶି ଦିଆଯିବ।